ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ବ୍ଲଗ୍ କଲି, ମାନେ ମକର ସଂକ୍ରାନ୍ତି ପରେ ତ ମୋ ଭଉଣୀ ଆସିଥିଲା, ସେଇ ଭିଡ଼ିଓ ପରେ ମୁଁ ଆଉ ଭିଡ଼ିଓ କରିନି। ଗୋଟେ ଭିଡ଼ିଓ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ପରେ ମୋତେ ଥଣ୍ଡା ହେଇଯାଇଥିଲା। ତାପରେ ବର୍ଷା ଲଗାତାର ଚାଲିଲା। ବର୍ଷା ଛାଡ଼ିଛି, ତାପରେ ଘର କାମ ଚାଲିଛି, ଏପର୍ଯ୍ୟନ୍ତ ସରିନି। ଛାତଟା ଯେଉଁ ଗ୍ରେଡ଼ିଂ ହେବା କଥା ଆପଣମାନଙ୍କୁ କହିଥିଲି, ଆଉ କାମ ସେତେବେଳେ ଟିକେ ଟିକେ ଷ୍ଟାର୍ଟ ହେଇଥିଲା, ସେୟାର କରିଥିଲି। ତ ଛାତ ଗ୍ରେଡ଼ିଂ ସରିଛି, ଆଉ ବାହାରେ ବି କିଛି କାମ ହେଇଛି। ଗୋଟେ ସାଇଡ଼୍ ନଳକୂଅ ପାଖଟା ତାର ଟିକେ ପାଚେରୀ ଭଳିଆ ଉଠା ହେଇଛି, ସେଟା ଫାଙ୍କା ଥିଲା। ଆଉ ଚଉଁରାଟା ଆସିଥିଲା, ସେଟା ବସିଲା। ତ ବାହାର ପଟେ ଗଛ ଲାଗିବ ବୋଲି ଟିକେ ତା ପାଇଁ ଟିକେ ବ୍ୟବସ୍ଥା କରାହେଇଛି, ଆଉ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇଦେବି। ଏବେ କଲର୍ ଚାଲିଛି, ଘରର କଲର୍ ଦିଆହେଉଛି, ବାହାର ପଟ ଦିଆହେଉଛି କଲର୍ଟା। ବାହାର ପଟର କଲର୍ ଟିକେ ଖରାପ ହେଇଯାଇଥିଲା। ଆମର ଘର ପ୍ରତିଷ୍ଠା ହେଇଥିଲା 2017 ଫେବୃଆରୀ 16 ତାରିଖରେ, ଫେବୃଆରୀ 16ରେ। ତ କଲର୍ 6-7 ବର୍ଷ ପରେ ତ ନିହାତି ଖରାପ ହେଇଯିବ, ସେଥିପାଇଁ ବାହାର କଲର୍ଟା ଟିକେ ଖରାପ ହେଇଯାଇଥିଲା, ତ ବାହାର କଲର୍ ଦିଆ ଚାଲିଛି। ଆଗ ଡିଜାଇନ୍ ତ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି, ଅଳ୍ପ ଅଛି। ଆଉ ତିନି ସାଇଡ଼୍ ଆମର ହ୍ୱାଇଟ୍ ଥିଲା, ଯେଉଁ ହ୍ୱାଇଟ୍ ରହିଲେ ନା ଟିକେ ଶିଉଳି ହେଇକି ବେଶୀ ଶୀଘ୍ର ଟିକେ ଖରାପ ଦେଖାଯାଏ। ତ ଏବେ ତିନି ସାଇଡ଼୍ଟା ପ୍ରାଇମର୍ ଦିଆ ସରିଛି, ଆଉ ବାହାର ଡିଜାଇନ୍ ତ ପ୍ରାୟ କାମ ସରିଯାଇଛି, ଆଉ ତାପରେ ଖାଲି ତିନି ସାଇଡ଼୍ କଲର୍ ଦିଆହେବ। ଏଇଆ ହେଉଛି କଥା। ଘରେ କାମ ଚାଲିଲେ କେତେ କାମ ଆପଣମାନେ ଜାଣିଥିବେ, ଘର ଟିକେ କାମ ଦେଖିବାକୁ ପଡ଼ୁଛି। ତାପରେ ରୋଷେଇବାସ, ସେମାନେ ଖାଇବାକୁ ନେଇକି ଆସୁଛନ୍ତି, ହେଲେ କିନ୍ତୁ ତରକାରୀ ପତ୍ର ଦିଆହେଉଛି। ଏଇଆ ହେଉଛି କଥା। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି, ଟାଇମ୍ ହେଉନଥିଲା। ଭିଡ଼ିଓ ତ କରିବ, ହେଲେ କିନ୍ତୁ ତାକୁ ଏଡ଼ିଟିଂ କରିବାଟା ଟିକେ କଷ୍ଟ ହେଇଯିବ। ତାପରେ ବି କାମ ଚାଲିଛି। ତାପରେ ମୋତେ ଥଣ୍ଡା ଜ୍ୱର ହେଇଯାଇଥିଲା, ଏବେ କିନ୍ତୁ ଛାଡ଼ି ଯାଇଛି। ଆଉ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ, ଟୋନ୍ଟା ଚେଞ୍ଜ ହେଇଯାଇଛି। ତ ପୁଅ ଟ୍ୟୁସନ୍ରୁ ଆସିନି, ଆଜି ତ ରବିବାର, ଆଜି ଟିକେ ଲେଟ୍ରେ ଆସିବ। ଆଜି ଝିଅ ପାଖକୁ ମୁଁ ଯାଇପାରିବିନି, କାହିଁକିନା ଘରେ କାମ ଚାଲିଛି। ତା ପାପା ଯିଏ, ତା ପାପା ମୋତେ ଆଣିକି ମାଛ ଦେଇସାରିଲେଣି, ଚୁନା ମାଛ। ତ ଚୁନା ମାଛ ହେବ, ଆଉ ଲାଉ ବାଡ଼ିରୁ ଆସିଲା, ତ ଲାଉ ବୁଟ ଡାଲି ପକାଇକି ଗୋଟେ ତରକାରୀ କରିବି। ଆଉ କାଲିର ଡାଲି ଅଛି, ବାସ୍, ଆଉ ଡାଲି ହେବନି। ଝିଅ ପାଖକୁ ପରଟା ଯିବ, ଲାଉ ବୁଟ ଡାଲି ତରକାରୀ ଯିବ, ତାପରେ ଆମର ଚୁନା ମାଛ ବେସର ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ଦେଖେଇ ଦେଉଛି କେତେ କ'ଣ କାମ ହେଇଛି। ତାପରେ ମୋତେ ରୋଷେଇ କରିବାକୁ ପଡ଼ିବ। ଝିଅ ପାଖକୁ ତା ବାପା ଯିବେ, ମୁଁ ଆଜି ଯାଇପାରିବିନି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ବହୁତ ଖୁସି ଲାଗିଲା, ମେସେଞ୍ଜରରେ ମେସେଜ୍ ଆସୁଛି, ଦିଦି କ'ଣ ପାଇଁ ଭିଡ଼ିଓ କରୁନା, କ'ଣ ପାଇଁ ଭିଡ଼ିଓ କରୁନା। ଆକ୍ଚୁଆଲି ଘର କାମ ଚାଲିଥିଲା ବୋଲି ଭିଡ଼ିଓ କରିପାରୁନଥିଲି। ତ ମୁଁ କହିଲି ନାଇଁ, ଆଜି ଟିକେ ଭିଡ଼ିଓ କରିଦିଏ, ଆପଣମାନଙ୍କ ସହିତ ସେୟାର କରିଦିଏ। ଆଜି କ'ଣ ସବୁ ବ୍ଲଗ୍ କରୁଛି, ତାହେଲେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଘର ତ କଲର୍ ଦିଆ ଚାଲିଛି, ଏପର୍ଯ୍ୟନ୍ତ ସରିନି। ତ ଉପର ଡିଜାଇନଟା ବି କଲର୍ ଦିଆ ସରିଛି। ଯେଉଁ ଆମର ଯେଉଁ ତଳ ସାଇଡ଼୍ଟା ଦିଆ ହେଇନି କଲର୍। ଏପଟେ ଦେଖନ୍ତୁ, ପାଚେରୀଟା ବି ପ୍ରାଇମର୍ ଦିଆ ହେଇଯାଇଛି, ଗଛ ଲାଗିବ, ସେଥିପାଇଁ ଟିକେ ଟିକେ କାମ ହେଇଛି, ମାନେ ଇଟା ଦିଆ ହେଇଛି, ତାପରେ ଚିପ୍ସରେ ଡିଜାଇନ୍ କରାହେଇଛି। ଏଠି ମାଟି ଭର୍ତ୍ତି ହେବ ଆଉ ଗଛ ଫଛ ଲାଗିବ। ଏପଟା ବି ସେମିତି ହେଇଛି, ତ ମାଟି ଭର୍ତ୍ତି ହେଇକି ଗଛ ଲାଗିବ। ଆଉ ଚୁଲି ପାଖଟା ଦେଖନ୍ତୁ, ଯେଉଁ ମାଟି କାନ୍ଥ ଥିଲା ସେଇଟା ଭାଙ୍ଗି ଦେଇକି ସେଇଟା କାନ୍ଥ ଉଠା ହେଇଯାଇଛି, ଆଉ ତଳଟା ବି ପକ୍କା କରିଦେଇଛନ୍ତି। ଖାଲି ଚୁଲିଟା ଖାଲି ମାଟି ଅଛି, ଚୁଲି ଜାଗାଟା। ଏମିତି କାମ ଚାଲିଛି ଯେଉଁଠି ଯାହା। ଘରଟା ବି ପୁରା ଏପଟ ସେପଟ ହେଇକି ପଡ଼ିଛି, ବାହାରଟା ବି ସେମିତି ପଡ଼ିଛି। ଆସି କାମ ସରିଲା ପରେ ଯାହା ଘର ସଫାସଫି ହେବ। ତ ଆପଣମାନଙ୍କୁ ଟିକେ ବାଡ଼ି ପଟକୁ ଯାଇ ଦେଖେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଗୁଡ଼ା ପ୍ରାଇମର୍ ଦିଆହେଇଛି, କଲର୍ ଦିଆହେବ। ତିନି ସାଇଡ଼୍ ଯାକ ପ୍ରାଇମର୍ ଦିଆ ସରିଛି, ଖାଲି କଲର୍ ଦିଆହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଚୁନା ମାଛ ବେସର, ଏପଟେ ଆମର ମାଛ ଭଜା ବି ଏତିକି ରହିଯାଇଛି, ଭଜା ଖିଆ ହେବ।
ଚୁନା ମାଛ ବେସରଟା ବନ୍ଦ କରିଦେଇଛି ଆଉ ଧନିଆ ପତ୍ର ବି ଟିକେ ପକାଇ ଦେଇଛି।
ସେଇଟା ହିଁ ତ ଦେବି, ଏଇଟା ସବୁଜ ଅଛି, ସେଇଟା ଦେବି।
ମୋ ଧନ ତାର କାମରେ ଲାଗି ପଡ଼ିଛି ଆଉ। ବାପା ଯାଉଛନ୍ତି, ଆଉ ଥରେ ଆସିବେ। ହଁ, ଦେଇଦେଉଛି। ଧନ, କ'ଣ କରୁଛ?
ପ୍ରୋଜେକ୍ଟରେ ରଙ୍ଗ ଦଉଛି।
ଦଉଛୁ?
ପ୍ରୋଜେକ୍ଟ ଦେଖିବ?
ଦେଖିବା, ରହିଥା, ମୁଁ ଟିକେ ଯାଏଁ। ଇରେ ହେଇ, ମୁଣ୍ଡଟା ଉଠା, ମୁଣ୍ଡଟା ଉଠା। ହଁ, ଲାଇଟ୍ ଲାଗିଛି। ଧନ ମୋର ପ୍ରୋଜେକ୍ଟ କରିଛି। ତ ଏଠି କାଳିଆ, ବଳିଆ ଆଉ ସୁଭଦ୍ରା କଲର୍ ଦଉଛି।
ମାମା, ତାପରେ କ'ଣ ଦେବି?
କେଉଁଟା?
ଏଇଠି।
ଏଇଠି ଗ୍ରୀନ୍ ଦେଇଦେଉନୁ।
ଗ୍ରୀନ୍ ବେଡ୍ ଦେଇଛି।
ଏଟା ଗ୍ରୀନ୍, ଏଇଠୁ ଅଧିକ ଗ୍ରୀନ୍ ଦେଇଦେ।
ଏଇଠୁ ଗ୍ରୀନ୍ ଦେଲେ ହବନି।
ଆଉ?
ଅଲଗା ରଙ୍ଗ।
ହଁ, ଯାହା ଦଉଛୁ ଦେ।
ପିଙ୍କ।
ନା, ପିଙ୍କଟା ଭଲ ଲାଗିବନି।
ରେଡ୍।
ରେଡ୍ ଦେଇଦେ। ତ ଫ୍ରେଣ୍ଡ, ସେଠି ପୁଅ ତାର ପ୍ରୋଜେକ୍ଟରେ କଲର୍ ଦେଉଛି। ଆଜି କଲର୍ ମିସ୍ତ୍ରୀ ଆସିନାହାନ୍ତି, ଆଜି କାମ ବନ୍ଦ। ମାଛ ନେଇ ଆସିଥିଲେ, ଚୁନା ମାଛ ବହୁତ ସାରା। ତାକୁ ବାଛି ବାଛି ବସିଲି, ତାକୁ ଭାଜିକି ତରକାରୀ କରିସାରିଲିଣି। ଆଜି ଝିଅ କତିକି ଯିବି। ଆଉ ବୁଟ ଡାଲି ଲାଉର ତରକାରୀ ବି ହେଇଯାଇଛି, ଆଉ କାଲି ତ ଡାଲି ଅଛି, ମାଛ ବେସର ହେଇଯାଇଛି, ଆଉ ମାଛ ଭଜା ବି ରଖିଦେଇଛି। ଆଉ ସେମାନେ ଆସିଥାନ୍ତେ ତିନି ଜଣ, ତରକାରୀ ଖାଇଥାନ୍ତେ, ତ ସେଥିପାଇଁ ମାଛ ଅଧିକ ହେଇଯିବ, ସେଥିପାଇଁ ଅଳ୍ପ ତରକାରୀ କରିକି ଭଜା ରଖିଦେଇଛି। ପୁଅ ତାର ଏଠି ତାର ପ୍ରୋଜେକ୍ଟରେ କଲର୍ କରୁଛି, କାଲି ସ୍କୁଲକୁ ଧରିକି ଯିବ। ସେ ତାର ପ୍ରୋଜେକ୍ଟ କରୁଛି। ତ ମୁଁ ଯାଏ ଗ୍ୟାସଟା ଟିକେ ପୋଛାପୋଛି କରିଦିଏ, ପରଟା ଦୁଇଟା କରିବି, ତାପରେ ଝିଅ ପାଖକୁ ଯିବି। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଚୁନା ମାଛ ବେସର ହେଇଯାଇଛି। ତ ଚୁନା ମାଛ ଭଜା ବି ଆପଣଙ୍କୁ ଦେଖେଇ ଦେଉଛି। ଆଉ ମିସ୍ତ୍ରୀମାନେ ଆସିଲେନି, ସେଥିପାଇଁ ମୁଁ ବେଶୀ ମାଛ ତରକାରୀ କଲିନି। ତ ଏଠି ଆମର ବୁଟ ଡାଲି ଆଉ ଲାଉର ତରକାରୀ, ପୁରା ବାମ୍ଫ ବାହାରୁଛି, ପୁରା ଗରମ ଗରମ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଭିଡ଼ିଓଟା ହେଉଛି ଆମର ରାମ ମନ୍ଦିରର ଯେଉଁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେଲା, ସେଇଦିନ ଆମର ଚେୟାରଟା ଆସିଛି। ଆଉ ପୁଅ ଏଠି ଚେୟାରରେ ବସିଛି। ତ ଟିକେ ସୁଟ୍ କରିଥିଲି, ହେଲେ କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି। କ୍ଲିପ୍ଟା ଥିଲା, ତ ଭାବିଲି ଆପଣମାନଙ୍କୁ ଦେଇ ଦେଉଛି। ଦେଖନ୍ତୁ, ତାର ଖେଳୁଛି ଚେୟାରରେ। ଏଠି ସୋମବାର ଭିଡ଼ିଓ। ତ ସୋମବାର ଦିନ, ରବିବାର ଦିନ ତ ବ୍ଲଗ୍ଟା ଏଣ୍ଡ କରିନଥିଲି। ସୋମବାର ଦିନ ଏଠି କଲର୍ ଆସିକି କରୁଛନ୍ତି, ମାନେ ସାଇଡ଼୍ଟା, ତାପରେ ବାରଣ୍ଡା ସାମ୍ନାଟା କରିବେ। ତ ଏଠି ମୁଁ ଫେସ୍ଟା ଟିକେ ଦେଖେଇଦେଲି, ଆଉ କଲର୍ କରୁଛନ୍ତି କେମିତି କ'ଣ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଏଠି ଦେଖନ୍ତୁ, ଏଠି କଲର୍ ଆମର ଚାଲିଛି। ତ ଯେତିକି ଯାହା ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ବାବୁ ଆମର ଠିଆ ହେଇକରି କଲର୍ ଦେଖୁଛନ୍ତି, ତ ଆପଣମାନଙ୍କୁ ବି ସେୟାର କରିଦେଉଛି। ଏଇ ସାଇଡ଼୍ଟା ହେଲା ପରେ ବାରଣ୍ଡା ଫଟୋଟା ହେବ। ତ ସେଥିପାଇଁ ଗଛ ଗୁଡ଼ା ସବୁ ବାହାରକୁ କଢ଼ା ହେଇଛି, ତାପରେ କଲର୍ ଦିଆହେବ। ତ ଏଠି ଦେଖନ୍ତୁ, ଏଠି ପ୍ରାଇମର୍ ଲଗା ହେଉଛି ବାରଣ୍ଡାଟା, ତାପରେ ଡିଜାଇନ୍ ଗୁଡ଼ା କଲର୍ ହେବ। ତାପରେ ତାର ବାରଣ୍ଡାର ଯେଉଁ ସାମ୍ନା କାନ୍ଥଟା ବି କଲର୍ ଦିଆହେଇନି, ତ ଏଠି କଲର୍ ଫଲର୍ ଦେଉଛନ୍ତି। ତ ବହୁତ ଦିନ ପରେ ବ୍ଲଗ୍ଟା କଲି, ଆଉ ବହୁତ ଦିନ ପରେ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରୁଛି, ମାନେ 8 ଦିନ ପରେ ଟିକେ ଲେଟ୍ରେ ଯାଉଛି। ତାପରେ ଭାବୁଛି ଏଥରକ କଣ୍ଟିନ୍ୟୁ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ଟା ଥିଲା, ଟିକେ ଅଲଗା କଲର୍ ଦିଆହେଉଛି ସେ କଲର୍ଟା ଉପରେ। ତ କେମିତି କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଘରର କାମ ଥିଲେ କେତେ କାମ ଯେ ଆପଣ ଜାଣିଥିବେ, ସେଇଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ଟିକେ ଟିକେ କ୍ଲିପ୍ ଯେଉଁ ଥିଲା ଆପଣମାନଙ୍କୁ ସେୟାର କରୁଛି। ଏପଟ କାନ୍ଥଟା ଦେଖନ୍ତୁ, କଲର୍ ହେଇଯାଇଛି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।